ଦର୍ଶକ ବନ୍ଧୁ, ରାଜ୍ୟରେ ସାରର ଅଭାବ ଯାହାକୁ ନେଇ ବର୍ତ୍ତମାନ ସମସ୍ତେ ଚିନ୍ତାରେ, ସାର ଯୋଗାଣରେ ଅବ୍ୟବସ୍ଥା ଯାହାକୁ ନେଇ କେନ୍ଦ୍ର ରସାୟନ ଏବଂ ସାର ମନ୍ତ୍ରୀ ଜେପି ନଡ୍ଡାଙ୍କୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଚିଠି ଲେଖିଛନ୍ତି। ସମଗ୍ର ରାଜ୍ୟରେ ସାର ଯୋଗାଣରେ ବ୍ୟାପକ ଅବ୍ୟବସ୍ଥା ଦେଖିବାକୁ ମିଳିଛି। ସାରର କଳାବଜାରୀ ହେଉଛି, ସାରର ଅପମିଶ୍ରଣ କରାଯାଉଛି, ବଜାରରେ ୟୁରିଆ ମିଳୁନାହିଁ, ଯେଉଁଥିପାଇଁ ଚାଷୀକୂଳ ହନ୍ତସନ୍ତ ହେଉଛନ୍ତି। ବିଶେଷ କରି ଆଦିବାସୀ ବହୁଳ ଜିଲ୍ଲାରେ ସାର ସମସ୍ୟା ଉତ୍କଟ ରୂପ ଧାରଣ କରିଛି। ଚାଷୀ କୂଳର ଏ ସମସ୍ୟା ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସାର ଯୋଗାଣରେ ଅବ୍ୟବସ୍ଥା ସମ୍ପର୍କରେ ଅବଗତ କରାଯାଇଛି। ଓଡ଼ିଶା ଚାଷୀ କୂଳର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ତୁରନ୍ତ ଆବଶ୍ୟକ ୟୁରିଆ ଯୋଗାଣ ସୁନିଶ୍ଚିତ କରିବା ପାଇଁ ଦାବି କରିଛନ୍ତି। କୃଷି ଓଡ଼ିଶା ଅର୍ଥନୀତିର ମୁଖ୍ୟ ଆଧାର। 70 ଭାଗରୁ ଅଧିକ ଲୋକଙ୍କର କୃଷି ହିଁ ଜୀବିକା। ଗତ 2 ଦଶନ୍ଧିରେ ଓଡ଼ିଶା କୃଷି କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ହାସଲ କରିଥିଲା। 2000 ମସିହାରେ ଚାଉଳ ପାଇଁ ଅନ୍ୟ ଉପରେ ନିର୍ଭର କରୁଥିବା ଓଡ଼ିଶା ଦେଶର ସାଧାରଣ ବଣ୍ଟନ ବ୍ୟବସ୍ଥାକୁ ଚାଉଳ ଯୋଗାଣରେ ଏକ ପ୍ରମୁଖ ରାଜ୍ୟ ଭାବରେ ପରିଗଣିତ ହେଲା। କୃଷି କ୍ଷେତ୍ରରେ ବୈଷୟିକ ଜ୍ଞାନର ପ୍ରୟୋଗ ଏବଂ ସାର ବିହନ ପ୍ରଭୃତିର ଉତ୍ତମ ବଣ୍ଟନ ଓଡ଼ିଶାକୁ ଏ ସଫଳତା ଆଣିଦେଇଥିବା ନବୀନ ପଟ୍ଟନାୟକ ଉଲ୍ଲେଖ କରିଛନ୍ତି। ଓଡ଼ିଶାରେ 7.94 ଲକ୍ଷ ଟନ୍ ସାର ମହଜୁଦ ଥିବାବେଳେ, ଏକଥା ରାଜ୍ୟ ସରକାର କହୁଥିବା ବେଳେ, କିନ୍ତୁ ଚାଷୀ ସାର ପାଉନାହିଁ। ୟୁରିଆ ସରକାରୀ ଦରଠାରୁ ଯଥେଷ୍ଟ ଅଧିକ ଦାମରେ ବିକ୍ରି ହେଉଛି। ଓଡ଼ିଶା ସରକାରଙ୍କର ମାର୍କଫେଡ୍ ଚାଷୀ ବଦଳରେ ଘରୋଇ ଡିଲରଙ୍କୁ ରିହାତି ଦରରେ ସାର ଯୋଗାଇ ଦେଉଛି ବା ସାର ବିକୁଛି। ତେଣୁ ଖରିଫ ଋତୁରେ ଚାଷ କାମ ଛାଡ଼ି ଚାଷୀମାନେ ସାର ପାଇଁ ରାସ୍ତାକୁ ଓହ୍ଲାଇବା ଅତ୍ୟନ୍ତ ଚିନ୍ତାର ବିଷୟ। ଯୋଗାଣ ବ୍ୟବସ୍ଥାକୁ ପରିଚାଳନା ସହିତ ସାରର ଅଭାବ ଏବଂ ଦୁର୍ନୀତି ଯୋଗୁଁ ଚାଷୀଙ୍କୁ ହିଁ ଏ ଅବ୍ୟବସ୍ଥାର ସମ୍ମୁଖୀନ ହେବାକୁ ପଡ଼ୁଛି। 2018ରେ ଶିଳାନ୍ୟାସ କରାଯାଇଥିବା ତାଳଚେର ସାର କାରଖାନା 36 ମାସ ମଧ୍ୟରେ ଶେଷ ହେବ ବୋଲି ଘୋଷଣା କରାଯାଇଥିଲେ ବି 7 ବର୍ଷ ପରେ କାର୍ଯ୍ୟକ୍ଷମ ହୋଇନପାରିବା ଦୁଃଖର ବିଷୟ। ଖରିଫ ଋତୁ ଆରମ୍ଭରେ ସାର ଅଭାବ ତଥା ଯୋଗାଣରେ ଚାଲିଥିବା ଅବ୍ୟବସ୍ଥାକୁ ରୋକିବାକୁ ଯଦି ପଦକ୍ଷେପ ନିଆ ନଯାଏ, ତେବେ କୃଷି ଉତ୍ପାଦନରେ ବ୍ୟାଘାତ ସୃଷ୍ଟି ସହିତ ଚାଷୀ ଭାଇ ଭଉଣୀଙ୍କ ଜୀବିକାକୁ ମଧ୍ୟ ଏହା ପ୍ରଭାବିତ କରିବ ବୋଲି ସତର୍କ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ତେବେ ନବୀନଙ୍କର ଚିଠି ନେଇ ବିଜେଡି ବିଧାୟକ ଅରୁଣ ସାହୁ ସରକାରଙ୍କୁ ସମାଲୋଚନା କରିଛନ୍ତି। କହିଛନ୍ତି, ବିଜେପି ସରକାର ଅସାର ସରକାର, ସାର ଦେବାରେ କଳାବଜାରୀ ହେଉଛି। ଯଦି ଲୋକପ୍ରିୟ ସରକାର, ଚାଷୀ କ'ଣ ଲୋକରେ ଆସୁନାହାନ୍ତି? ଚତୁର୍ଥ ନମ୍ବରରେ ଓଡ଼ିଶା ରହିଛି ଖାଦ୍ୟ ଯୋଗାଣରେ। ସରକାର ସାର ସମସ୍ୟା ଦୂର କରନ୍ତୁ, ନହେଲେ ବିରାଟ ଚାଷୀ ଆନ୍ଦୋଳନ ହେବ। ଯଦି କୃଷିମନ୍ତ୍ରୀ କହୁଛନ୍ତି ଏହା ତାଙ୍କ ବିଭାଗ ନୁହେଁ, ଏହା ଅତ୍ୟନ୍ତ ଦୁଃଖଦାୟକ। ସମନ୍ୱୟ କଥା ବୁଝନ୍ତୁ, ବିଜେପି ଓଡ଼ିଶା ସରକାର ହିଁ କଳାବଜାରୀ ପାଇଁ ଦାୟୀ ବୋଲି କହିଛନ୍ତି ବିଜେଡିର ବିଧାୟକ ଅରୁଣ ସାହୁ।
ଇଏ ଯେଉଁ ସରକାର ଚାଲିଛି ଓଡ଼ିଶାରେ, ଭାରତୀୟ ଜନତା ପାର୍ଟି ସରକାର, ଏଇଟା ଗୋଟେ ଅସାର ସରକାର। ଅସାର ସରକାର ସାର ବିକ୍ରିରେ ଅନିୟମିତତା, କଳାବଜାରୀ, ଅତ୍ୟଧିକ ଦାମ ବୃଦ୍ଧି, ଏସବୁ କଥା ଚାଷୀ କୂଳକୁ ହନ୍ତସନ୍ତ କରୁଛି। କୃଷକମାନେ ଏ ଜାତିର, ଏ ଦେଶର ମେରୁଦଣ୍ଡ। ଯେଉଁ ରାଜ୍ୟ ଥରେ, ଯେଉଁ ରାଜ୍ୟ ଏକଦା ନିଅଣ୍ଟିଆ ଚାଉଳ ଉତ୍ପାଦନ ରାଜ୍ୟ ଥିଲା, ସିଏ ଆଜି ସାରା ଭାରତବର୍ଷରେ ସରପ୍ଲସ୍ ଏବଂ ଚତୁର୍ଥ ଉତ୍ପାଦନକାରୀ ରାଜ୍ୟ ଭାବରେ ଉଭା ହେଇଛି। ସେତେବେଳେ ଚାଷୀଙ୍କୁ ପ୍ରୋତ୍ସାହନ ଦେବା ନା ଚାଷୀଙ୍କ ପେଟରେ ନାତ ମାରିବା? ଏ ସରକାର ସାର ଯୋଗାଇବାରେ ବିଫଳ ହେଇଛନ୍ତି, ବିକ୍ରି କରିବାରେ ବିଫଳ ହେଇଛନ୍ତି, ବରଂ ଅଧିକା ରେଟ୍ ନେଉଛନ୍ତି, ଅଧିକା ଦାମରେ ବିକୁଛନ୍ତି, କଳାବଜାରୀ କରୁଛନ୍ତି, ତାକୁ ଧରିବାକୁ ଅକ୍ଷମ। ଅପାରଗ ସରକାର, ଗୋଟେ ଅସାର ସରକାର। ସାରଜନିତ ଯନ୍ତ୍ରଣାକୁ ଦୂର କରିବାକୁ ଆମେ ଦୃଢ଼ ଦାବି କରୁଛୁ, ନିବେଦନ କରୁଛୁ।
ଏ ସମ୍ପର୍କରେ ଏଗ୍ରିକଲଚର ଡିପାର୍ଟମେଣ୍ଟ, ସପ୍ଲାଇ ଡିପାର୍ଟମେଣ୍ଟ ଏଥିରେ ଠିକ୍ ଭାବରେ କାମ କରୁନାହାନ୍ତି। ଘୋର ସଙ୍କଟ ହେଇଛି। ମୁଁ ଜାଣେ ନା, ସଙ୍କଟ ହେବାର କୌଣସି ଆବଶ୍ୟକତା ନାହିଁ। ମୁଁ ଭାବୁଛି ରାଜ୍ୟରେ ଏବଂ ଦେଶରେ ୟୁରିଆ ସାର, ଡିଏପି ପ୍ରଚୁର ଭାବରେ ଅଛି। ଏମିତି କିଛି ନାହିଁ ଯେ ସର୍ଟେଜ୍ ହେଇଛି ବୋଲି। କେବେ ଏକଥା ଚିନ୍ତା କରିନି ଯେ ଓଡ଼ିଶାରେ ଆମର ସାରର ଅଭାବ ହେବ ଏବଂ ସାର କଳାବଜାରୀ ହେବ। ଏହା ଦୁର୍ଭାଗ୍ୟର କଥା। ମୁଁ ଭାବୁଛି ଏ ସମ୍ପର୍କରେ ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ନେବା ଉଚିତ ଏବଂ ଯେଉଁମାନେ ଏଥିପାଇଁ ଦାୟୀ ସେମାନେ।
ଶୁଣୁଥିଲେ ଶ୍ରୀକାନ୍ତ ଜେନାଙ୍କର ପ୍ରତିକ୍ରିୟା, ଅରୁଣ ସାହୁଙ୍କର ପ୍ରତିକ୍ରିୟା। ତେବେ ସତ ସ୍ୱୀକାର କଲେ ସରକାର, ସାର ପହଞ୍ଚିବାରେ ବିଳମ୍ବ ହୋଇଛି, କିନ୍ତୁ ସାରର ଅଭାବ ନାହିଁ। ଅର୍ଥାତ୍ ଯେଉଁଠି ବିଳମ୍ବ ହୋଇଛି ସେଇଠି ସାର ପହଞ୍ଚାଇବାକୁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଶୁଣନ୍ତୁ ସେ କ'ଣ କହିଛନ୍ତି।
ଆଜ୍ଞା, ମୁଁ ସେ ଚିଠି ଲେଖିବା ଉପରେ ବିଶ୍ୱାସ ବେଶୀ କରେ ନାହିଁ, କାରଣ ସିଏ ଅତୀତରେ ୱେଷ୍ଟବେଙ୍ଗଲ ମୁଖ୍ୟମନ୍ତ୍ରୀଙ୍କୁ ବି ଚିଠି ଲେଖିଥିଲେ, ଆପଣ ଜାଣିଥିବେ। ଚାଷୀଙ୍କୁ ଇନପୁଟ୍ ସବସିଡ଼ି 800 ଟଙ୍କା ଦେଲେ, ପର କୁଇଣ୍ଟାଲ 3100 ଟଙ୍କା ଲେଖେ ବର୍ତ୍ତମାନ ଚାଷୀମାନେ ପାଇବା କାରଣରୁ ଚାଷୀମାନେ ଅତ୍ୟନ୍ତ ଖୁସି। ଆପଣ ରେକର୍ଡ଼ ଦେଖନ୍ତୁ, ଏଇ ବର୍ଷ 19,67,000 କୃଷକ ରେଜିଷ୍ଟ୍ରେସନ କରିଛନ୍ତି। 2,17,000 ନୂଆ ଚାଷୀ ଚାଷକୁ ଆସିଛନ୍ତି, ଚାଷ ଛାଡ଼ି ଦେଇଥିଲେ। ୟା ପରେ ଯଦି ସାମାନ୍ୟ କେଉଁଠି ସାର ପହଞ୍ଚିବାର ଟିକେ ଡେରି ହେଇଛି, ତା'ର ପ୍ରୟାସ ଆଉ ଆମ ସରକାର ବି କରୁଛି। ତାକୁ ନେଇକି ଚିଠି ଲେଖିବା ମାନେ କ'ଣ? ତେଣୁ ସେଗୁଡ଼ା ଉପରକୁ ମୁଁ ଯିବିନି। ନାଇଁ, ସାର ଅଭାବ ନାହିଁ, ସାର ପର୍ଯ୍ୟାପ୍ତ ସାର ଅଛି। କେଉଁଠି ପହଞ୍ଚିବାରେ ଟିକେ ଡେରି ଅଛି, ତାକୁ ମଧ୍ୟ ଆମ ସରକାର ଦେଖୁଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରେ ଅଛନ୍ତି ସହଯୋଗୀ ପ୍ରିୟବ୍ରତ ମହାନ୍ତି, ତାଙ୍କ ସହିତ କଥା ହେବା। ପ୍ରିୟ, ସାରର କଳାବଜାରୀ ବଢ଼ୁଛି, ସାରର ଅପମିଶ୍ରଣ ବଢ଼ୁଛି, ଚାଷୀଙ୍କ ପାଖରେ ସାର ପହଞ୍ଚି ପାରୁନାହିଁ, ଯାହାକୁ ନେଇ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ କେନ୍ଦ୍ର ସାର ଏବଂ ଆପଣଙ୍କର ଯେଉଁ ରସାୟନ ବିଭାଗର ମନ୍ତ୍ରୀ ଅଛନ୍ତି ଜଗତ ପ୍ରସାଦ ନଡ୍ଡା, ଜେପି ନଡ୍ଡାଙ୍କୁ ସେ ଚିଠି ମଧ୍ୟ ଲେଖିଛନ୍ତି। ଏ ଚିଠିରେ ସ୍ପଷ୍ଟ ଭାବରେ ନବୀନ କେଉଁ କେଉଁ ଦିଗକୁ ଇଙ୍ଗିତ କରିଛନ୍ତି, ଯାହା ବର୍ତ୍ତମାନ ଓଡ଼ିଶା ରାଜ୍ୟର ଚାଷୀଙ୍କର ସବୁଠୁ ଅଧିକ ସମସ୍ୟା ବୋଲି ଆମେ ଅନୁଭବ କରିବା?
ଦେଖନ୍ତୁ, ଯଦି 8 ଲକ୍ଷ ମେଟ୍ରିକ୍ ଟନ୍ ଯେଉଁ ସାର ମହଜୁଦ ଅଛି ବୋଲି ସରକାର କହୁଛନ୍ତି, ତେବେ ଠିକ୍ ଭାବେ କାହିଁ ଚାଷୀଙ୍କ ପାଖରେ ପହଞ୍ଚି ପାରୁନି? ସେଥିପାଇଁ ଉଦ୍ବେଗ ପ୍ରକାଶ କରିଛନ୍ତି ନବୀନ ପଟ୍ଟନାୟକ, ବିରୋଧୀ ଦଳ ନେତା। ତାଙ୍କର ସ୍ପଷ୍ଟ କଥା ହେଲା, ମାର୍କଫେଡ୍ ଯେଉଁଟା ଦେବା କଥା ଚାଷୀଙ୍କୁ, ସେଇଟା ସିଧା ଦେଇଦେଉଛି ରିଟେଲରକୁ, ଯେଉଁମାନେ ଏହାର କଳାବଜାରୀ କରୁଛନ୍ତି। ତା ଉପରେ ନିୟନ୍ତ୍ରଣ ଆସିବା କଥା। ଚାଷୀମାନେ ମଧ୍ୟ ସମାନ ଅଭିଯୋଗ କରି ବିଭିନ୍ନ ସ୍ଥାନରେ, ମାଲକାନଗିରି କୁହନ୍ତୁ, ଅନ୍ୟାନ୍ୟ ସ୍ଥାନରେ ସେମାନେ ବିକ୍ଷୋଭ ମଧ୍ୟ କରିଥିଲେ। ଏଠି ପ୍ରଶ୍ନ ଉଠୁଛି, ଚାଷ କାମ ବା ଚାଷୀମାନଙ୍କୁ ସବୁବେଳେ ଗୁରୁତ୍ୱ ଦେଇ ଆସିଥିଲେ ନବୀନ ସରକାର। ନବୀନ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସ୍ୱତନ୍ତ୍ର କୃଷି ବଜେଟ୍ ଆଣିଥିଲେ। ସେ ସମୟରେ କାହିଁ ନା ଚାଷୀଙ୍କର ଆର୍ଥିକ ମେରୁଦଣ୍ଡ କିପରି ସୁଦୃଢ଼ ହେବ, କାଳିଆ ଯୋଜନା କରିଥିଲେ, ବଳରାମ ଯୋଜନା କରିଥିଲେ, ସହାୟତା ମିଳୁଥିଲା। କେବଳ ଚାଷୀ କୂଳ ହସିଲେ କୃଷି ପ୍ରଧାନ ରାଜ୍ୟ ଓଡ଼ିଶା ହସିବ। କିନ୍ତୁ ଏବେ ଯେଉଁ ଦେଖାଯାଉଛି, ଗୋଟେ ଖାଦ୍ୟ ବଳକା ରାଜ୍ୟରୁ ଆମେ ଖସି ଖସି ଯାଉଛେ, ଏଥିପାଇଁ ଯେ ଚାଷୀଙ୍କର ଅନେକ ସମସ୍ୟା ରହୁଛି। ଚାଷୀମାନେ ଏ ଯେଉଁ ପ୍ରଥମ କଥା ଏ ସାର ସଙ୍କଟ ଉପୁଜିଲା କେଉଁଠୁ? କେନ୍ଦ୍ର ଦେଉନି ସଠିକ୍ ପରିମାଣର ସାର ନା ରାଜ୍ୟ ସରକାର ଠିକ୍ରେ ଯୋଗାଣ କରିପାରୁନାହାନ୍ତି? ଆଜି ମନ୍ତ୍ରୀ ବି ସ୍ୱୀକାର କରିଛନ୍ତି, ରାଜ୍ୟ ସରକାରଙ୍କ ପକ୍ଷରୁ ସାର ମହଜୁଦ ରହିଛି, କିନ୍ତୁ ଠିକ୍ ଭାବେ ତାକୁ ଦିଆଯାଇ ପାରୁନାହିଁ। ଅର୍ଥାତ୍ କେଉଁଠି ନା କେଉଁଠି ତ୍ରୁଟିଟି ଏ ଓଡ଼ିଶା ଭିତରେ ହେଉଛି, ଯାହା ଉପରେ ନିଶ୍ଚିତ ଲଗାମ ଆସିବା ଦରକାର। ଉଦ୍ବେଗ ପ୍ରକାଶ କରିଛନ୍ତି ନବୀନ ଏଥିପାଇଁ ଯେ ଚାଷୀ କୂଳ ଏବେ ସଙ୍କଟରେ ପଡ଼ିଛନ୍ତି। ସାର ନଦେଲେ କେମିତି ଚାଷ କରିବେ, ତାହା ବଡ଼ ପ୍ରଶ୍ନ। ଚାଷ ନଷ୍ଟ ହୋଇଯିବ, ପୁଣି ସେମାନେ ଆର୍ଥିକ ସ୍ଥିତି ତାଙ୍କର ଦୋହଲିଯିବ। ଯେଉଁ ତାଙ୍କ ଆୟ ଦ୍ୱିଗୁଣିତ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାରରେ ପ୍ରୟାସ ହୋଇଥିଲା, କିନ୍ତୁ ଏବେ କଥା ଉଠୁଛି, କାହିଁକି ଏ ସମସ୍ୟା ଉପୁଜୁଛି? ଯଦି ରାଜ୍ୟ ସରକାର ତୁମେ ମାନୁଛ ଯେ ସାର ସଙ୍କଟ ନାହିଁ, କିନ୍ତୁ ଠିକ୍ରେ ଯୋଗାଣ ହୋଇପାରୁନି, କ'ଣ ପଦକ୍ଷେପ ନିଆଯାଉଛି ଅବହେଳାକାରୀଙ୍କ ବିରୋଧରେ? ଏସବୁ ପ୍ରଶ୍ନର ଉତ୍ତର ମଗାଯାଇଛି।
ନିଶ୍ଚିତ ଭାବରେ ଏ ସବୁର ଉତ୍ତର ମଗାଯାଇଛି ଏବଂ ସେ ମଧ୍ୟ ଏ ସମ୍ପର୍କରେ ଉଲ୍ଲେଖ କରିଛନ୍ତି ଯେ ରାଜ୍ୟର ଚାଷୀଙ୍କର ସ୍ୱାର୍ଥକୁ ଅଣଦେଖା ନ କରନ୍ତୁ ସରକାର। ଅନେକ ଅନେକ ଧନ୍ୟବାଦ। ପ୍ରିୟବ୍ରତ ମହାନ୍ତି ଥିଲେ ନ୍ୟୁଜ୍ ରୁମ୍ରୁ, ଅଧିକ ସୂଚନା ପ୍ରସଙ୍ଗରେ ଦେଉଥିଲେ। ଦର୍ଶକ ବନ୍ଧୁ, ସମୟ ହୋଇଛି ଏବେ ଏକ ଛୋଟ ବ୍ରେକ୍ର।